ଫିଟୁଛି ବାରିପଦା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଦୁର୍ନୀତିର ପେଡ଼ି। ଠିକାଦାର ଜାଣିନାହାନ୍ତି ଉଠିଗଲା ଟଙ୍କା। ଠିକାଦାରଙ୍କ ଜାଲ୍ ଦସ୍ତଖତ କରି ତାଙ୍କ ନାମରେ ଉଠେଇ ନେଲେ 4.5 ଲକ୍ଷ ଟଙ୍କା। ଜାଲରେ ଟଙ୍କା ଉଠାଇଥିବା ଅଧିକାରୀ ଆଉ କେହି ନୁହେଁ, ଖୋଦ୍ ବାରିପଦା ଆଇଟିଡିଏ କାର୍ଯ୍ୟାଳୟର ଜେଇ ସନ୍ତୋଷ କୁମାର ଦାସ। ଏନେଇ ଠିକାଦାର ତପନ କୁମାର ହାୱଡ଼ା ବାରିପଦା ଟାଉନ ଥାନାରେ ସମ୍ପୃକ୍ତ ଜେଇ ଶ୍ରୀ ଦାସଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ଠିକାଦାର ଶ୍ରୀ ହାୱଡ଼ାଙ୍କ ଅଭିଯୋଗ କ୍ରମେ ବାରିପଦା ଟାଉନ ଥାନା ପୋଲିସ ଆଇଆଇସି ବୀରେନ୍ଦ୍ର ସେନାପତି ଆଇଟିଡିଏ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଏହି ଘଟଣାରେ ପୁଳା ପୁଳା ଦୁର୍ନୀତି ହୋଇଥିବା ସମ୍ପୃକ୍ତ ଠିକାଦାର ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ବାରିପଦା ଆଇଟିଡିଏ ପକ୍ଷରୁ 100 ଶଯ୍ୟା ବିଶିଷ୍ଟ ଜନଜାତି ବାଳିକା ହଷ୍ଟେଲ ନିର୍ମାଣ କରାଯାଇଥିଲା। କାର୍ଯ୍ୟାଦେଶ ନମ୍ବର 5513/9/12/2013 ଅନୁସାରେ ଏହି କାର୍ଯ୍ୟ ସମ୍ପାଦନ ନିମନ୍ତେ ପ୍ରାୟ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ତେବେ ଏହି ହଷ୍ଟେଲ ନିର୍ମାଣ ସମାପ୍ତ ସହିତ ବିଭିନ୍ନ ବିଭାଗରୁ କାର୍ଯ୍ୟ ସମ୍ପାଦନର ଅର୍ଥ ପାଇଥିବା ଠିକାଦାର ପ୍ରକାଶ କରିଛନ୍ତି। ମାତ୍ର ଗତ 2 ବର୍ଷ ହେବ ସେ ପୂରଣ କରିଥିବା କାମର ଆହୁରି ଅନେକ ପ୍ରାପ୍ୟ ପାଇନଥିଲେ। ଏନେଇ ସେ ଅନେକ ଥର ପ୍ରକଳ୍ପ ପ୍ରଶାସକ, ଆଇଟିଡିଏ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଏହି ଘଟଣା ସମ୍ପର୍କରେ ତଦନ୍ତ କରିବା ନିମନ୍ତେ ବର୍ତ୍ତମାନର ପିଏ ବସନ୍ତ କୁମାର ସେଠୀ ତାଙ୍କୁ ଆଇଟିଡିଏ କାର୍ଯ୍ୟାଳୟକୁ ଡାକିଥିଲେ। ମାତ୍ର ସେଠାରେ ପହଞ୍ଚି ବିଭିନ୍ନ ବିଲ୍ ଭାଉଚର ଚେକ୍ କରିବାରୁ ସେ ପାଇବାକୁ ଥିବା ପ୍ରାୟ 4.5 ଲକ୍ଷ ଟଙ୍କା ଆଇଟିଡିଏ କାର୍ଯ୍ୟାଳୟର ଜେଇ ସନ୍ତୋଷ କୁମାର ଦାସ ଉଠାଇ ନେଇଛନ୍ତି। ତାଙ୍କ ଜାଲ୍ ଦସ୍ତଖତ କରି ଶ୍ରୀ ଦାସ ଟଙ୍କା ଉଠାଇ ନେଇଥିବା ବେଳେ ତାଙ୍କୁ ଏ ସମ୍ପର୍କରେ କୌଣସି ସୂଚନା ମଧ୍ୟ ଦିଆଯାଇନଥିବା ଜାଣିବା ପରେ ସେ ଥାନାରେ ଅଭିଯୋଗ କରିଥିଲେ ବୋଲି ଠିକାଦାର ଶ୍ରୀ ହାୱଡ଼ା ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାରେ କେବଳ ଏତିକି ଟଙ୍କା ନୁହେଁ, ଆହୁରି ଲକ୍ଷାଧିକ ଟଙ୍କା ଉକ୍ତ ଜେଇ ଆତ୍ମସାତ କରିଥିବା ଶ୍ରୀ ହାୱଡ଼ା ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଜାଲି ଦସ୍ତଖତ କରି ଅନୈତିକ ଉପାୟରେ ସରକାରୀ ଅର୍ଥ ହଡ଼ପ କରିଥିବା ଉକ୍ତ ଜେଇଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀ ହାୱଡ଼ା ଦାବି କରିଛନ୍ତି।
ହେଇଛି। ଆମର ଗତକାଲି ରାତି 10ଟା 30ରେ ଆମର ଶ୍ରୀ ତପନ କୁମାର ହାୱଡ଼ା, ଯିଏକି ଆମର ଜଣେ ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ କାଲି ଗୋଟେ ଏତଲା ଦେଇଥିଲେ ଆମ ଥାନାରେ ଯେ ତାଙ୍କର 2013-14 ବର୍ଷରେ ଗୋଟେ 100 ବେଡ଼େଡ଼ ଗୋଟେ ଗାର୍ଲସ ହଷ୍ଟେଲ ନର୍ଥ ଓଡ଼ିଶା ୟୁନିଭର୍ସିଟି ଯେଉଁ ଗୋଟେ ପ୍ରୋଜେକ୍ଟ ୱାର୍କ ଥିଲା, ତାର ସେ କଣ୍ଟ୍ରାକ୍ଟର ଥିଲେ ଏବଂ ସିଏ ଆଲିଗେସନ୍ କରିଛନ୍ତି ଯେ ତାଙ୍କ ସିନ୍ସ ଲାଷ୍ଟ ଗୋଟେ ବର୍ଷ ହେବ ସିଏ ତାଙ୍କର ଆକାଉଣ୍ଟରୁ ବା ସେ ଯେଉଁ ମାନେ କନଷ୍ଟ୍ରକ୍ସନ୍ ୱାର୍କ କଣ୍ଟ୍ରାକ୍ଟ ନେଇଥିଲେ, ତା ଦେହରୁ ପାଖାପାଖି 4,50,000 ଟଙ୍କା କନସର୍ନ ଜେଇ, ଦୈନିକ ଜେଇ ତାଙ୍କର ସେଇ ତାଙ୍କର ଫଲ୍ସ ସିଗ୍ନେଚର୍ କରି ତାଙ୍କୁ ହଡ଼ପ କରିଦେଇଛନ୍ତି। ତ ସେ ବାବଦରେ ଆମର ବାରିପଦା ଟାଉନ୍ ଥାନା case number 440 under section 419, 420, 468 ଆଇପିସିରେ ଏକ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଆଗକୁ ଜାରି ରହିଛି। ଯେହେତୁ ଏହା ଏକ ଡକୁମେଣ୍ଟ ଭିତ୍ତିକ ମାନେ କେସ୍, ଆମେ ପ୍ରଥମେ ରିକ୍ୱିଜିସନ୍ ଦେଇଛୁ ଡକୁମେଣ୍ଟ ସିଜର କରିବା ପାଇଁ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଥିଲୁ ତୁରନ୍ତ ଏବଂ ଡକୁମେଣ୍ଟ ମୁଁ ପିଆଇଡି ସହିତ କଥା ହେଇଥିଲି। ସେ ତାଙ୍କର କନସର୍ନ ଡକୁମେଣ୍ଟ ମୋତେ ସପ୍ଲାଏ କରିବେ ଏବଂ ମୁଁ ତାକୁ ସିଜର କରିବି। ଡକୁମେଣ୍ଟ ସିଜର କଲା ପରେ ଏବଂ ଅଡ଼ିଟ୍ ରିପୋର୍ଟ ଭେରିଫାଏ କଲା ପରେ ଆମେ ପ୍ରକୃତ ତଥ୍ୟ ଜାଣିପାରିବୁ କ'ଣ ଘଟଣା ବିଷୟ ହେଇଛି। ବର୍ତ୍ତମାନ କେସ୍ଟି ପ୍ରାଥମିକ ଅବସ୍ଥାରେ ଅଛି ଏବଂ ଆଗକୁ ଯାହା ଅଗ୍ରଗତି ହେବ ଆମେ ଆପଣଙ୍କୁ ଜଣାଇଦେବୁ।
ନା।
ଆପଣଙ୍କ ଉପରେ ସାର୍ ଯୋଉ ଅଭିଯୋଗ ହେଇଛି, ତାକୁ ନେଇକି
ଅଭିଯୋଗ।
କିଛି ଆମେ କହିପାରିବେ ସାର୍, କହିବେ ଆପଣ।
କେମିତି କହିବେ? ଆପଣଙ୍କ ଉପରେ ଗୋଟେ ମାନେ ପୁରା ଅଭିଯୋଗ ଆସିଛି।
ଫଲ୍ସ ବିଲ୍ ଉଠେଇକି ଆପଣ ଯୋଉ ଇଏ କରିଛନ୍ତି,
ଫଲ୍ସ ସିଗ୍ନେଚର କରିକି ଆପଣ ଉଠେଇଛନ୍ତି, ତ ଆଉ କ'ଣ କହିବେ?
ଇଣ୍ଟେନ୍ସନାଲି ହଇରାଣ କରିବା ପାଇଁ କରିଛନ୍ତି ଆମ ଏସ୍ଡିଓ ବୁଥିରେ କ'ଣ ପାଇଁ ତାଙ୍କ ଦିନ ସାରା କାଲି ତାଙ୍କ ଘରେ ଥିଲେ।
ତେବେ ତାଙ୍କ ଅଭିଯୋଗ ଅନୁସାରେ
ଯଦି ଚାହିଁବେ, ତାଙ୍କର ଫଟୋ ଦିନ ସାରା ଅଫିସ ଆସନ୍ତି।
କାହିଁକି ଆପଣଙ୍କୁ ଅଭିଯୋଗ?
ଆପଣ ସିସିଟିଭି ଦେଖନ୍ତୁ। ତପନ ଘରେ ଏସ୍ଡିଓ ତାଙ୍କ ଘରେ ରହୁଛନ୍ତି, ତାଙ୍କ ଗାଡ଼ିଟା ଅପରାଧ ନାଁରେ ଅଛି ଏବଂ ମୋତେ ହଇରାଣ କରିବା ଦୁଇ ଜଣ ମିଶିକି ଏଫଆଇଆର ଦେଇଛନ୍ତି।
ଏସଡିଏମ୍ ସହିତ ଆପଣଙ୍କର କ'ଣ
ମୋର କିଛି ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ।
ତାହେଲେ ଆପଣ
ସାର୍, କୋଉ ଏସଡିଓ?
ଆମ ଅଫିସ ଏସ୍ଡିଓ ଥିଲେ ଗଣପତି ଜେନା ସହିତ ସେ ତାଙ୍କ ଘରେ।
ତାଙ୍କ ନାଁଟା କ'ଣ?
ତାଙ୍କ ନାଁଟା କ'ଣ?
ତାଙ୍କ ଗଣପତି ଜେନା। ସେଟା ଦିନ ସାରା ତାଙ୍କ ଘରେ ଥିଲେ, ଅଫିସ ନ ଆସିକି ତାଙ୍କ ଘରେ ରହୁଛନ୍ତି। ଆଉ ତାଙ୍କ ଏଗୁଡ଼ା ସବୁ ପ୍ଲାନ୍ କରିକି ଫସିବା ପାଇଁ ଧନ୍ଦା କରିଛନ୍ତି। କିନ୍ତୁ ଆକ୍ଚୁଆଲି କିଛି ନାହିଁ। ପେମେଣ୍ଟ 16 ବର୍ଷ ହେଲାଣି। କଣ୍ଟ୍ରାକ୍ଟର କେବେ ଟଙ୍କା ଟିକେ ବାକି ରଖନ୍ତି? ବିଲ୍ ପାଇଲା ମାତ୍ରକେ ସାର୍ ବ୍ୟସ୍ତ ହେଇ ପଡ଼ୁଛି, ପଇସା ନେବେ। ଆଉ 4 ବର୍ଷ ଜଣ ପଇସା ନେବନି ନା? ଆଉ ତାର ଯେଉଁ କରିଛନ୍ତି କରି ତାଙ୍କ ବୁଦ୍ଧିରେ ପଡ଼ି କରିଛନ୍ତି, ଅନ୍ୟମାନଙ୍କ ବୁଦ୍ଧିରେ ମିସ୍ଗାଇଡ୍ ହେଇକି, ବଟ୍ 4 ଲକ୍ଷ ଟଙ୍କା ବାକି ଅଛି।
ସେ ଯୋଉ ଏଫଆଇଆର ହେଇଛି?
I have prepared the bill, ମୁଁ ବିଲ୍ ସବମିଟ୍ କରିଛି। ବର୍ଷାରେ ତାଙ୍କ ଏସ୍ଡିଓ ପାଖରେ ପେଣ୍ଡିଂ ଅଛି।
ଏଫଆଇଆର ତାର କ'ଣ କହୁଛନ୍ତି ଆପଣ ଏଫଆଇଆରଟା?
ଏଫଆଇଆରଟା ମିଛ ଦେଇଛନ୍ତି ହଇରାଣ କରିବା ପାଇଁ। ସେ ତ ହେବନି, ସଠିକ୍ ଜାଣିବେନି ସେ। ୱାଇସ୍ ଆସୁ କି ସେ ହେଇକି ଯିଏ ଆସୁ ଜାଣିବେନି, ସଠିକ୍ ଜାଣିବେ ପୁସ୍ତକ।
ଏପରିକି ଏହି ଘଟଣାରେ ସମସ୍ତ କାଗଜପତ୍ରକୁ ନଷ୍ଟ କରିଦେବାର ଚକ୍ରାନ୍ତ ଚାଲିଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି।
ତେଣୁ ଏହାକୁ ପୋଲିସ ଏବଂ ପ୍ରଶାସନ ଗୁରୁତର ସହିତ ନେବାକୁ ଶ୍ରୀ ହାୱଡ଼ା ଦାବି କରିଛନ୍ତି। ତେବେ ଏହି ଘଟଣାରେ ମୁହଁ ଖୋଲି ନାହାନ୍ତି ବାରିପଦା ଆଇଟିଡିଏ ପିଏ ବସନ୍ତ କୁମାର ସେଠୀ। ସେ ଏହି ଘଟଣା ସମ୍ପର୍କରେ କୌଣସି ମତ ରଖିବାକୁ ଉପଯୁକ୍ତ ଅଧିକାରୀ ନୁହନ୍ତି ବୋଲି କହି ଏଡ଼ାଇ ଦେଇଛନ୍ତି। ମାତ୍ର ଏପରି ଏକ ସ୍ପର୍ଶକାତର ଘଟଣାରେ ପିଏସ୍ ଶ୍ରୀ ସେଠୀଙ୍କ ନୀରବତା ଘଟଣାକୁ ଆହୁରି ସନ୍ଦେହ ମଧ୍ୟକୁ ଟାଣି ନେଉଥିବା ଅଭିଯୋଗ ହୋଇଛି। ସେହିପରି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିବା ଶ୍ରୀ ଦାସ ଏହାକୁ ଖଣ୍ଡନ କରିଛନ୍ତି। ସେ ଏପରି କିଛି କରିନାହାନ୍ତି ବୋଲି। ଉକ୍ତ ଠିକାଦାର ଜଣଙ୍କ କାମ ସମାପ୍ତ ପରେ ସମସ୍ତ ଅର୍ଥ ପାଇସାରିଛନ୍ତି। ସେ କୌଣସି ଜାଲ୍ ଦସ୍ତଖତ କରିନାହାନ୍ତି ବୋଲି ଶ୍ରୀ ଦାସ ସଫେଇ ଦେଇଛନ୍ତି। ଏହି ଘଟଣାରେ ପୋଲିସ ପକ୍ଷରୁ ସମ୍ପୃକ୍ତ ଜେଇ ଶ୍ରୀ ଦାସଙ୍କ ନିକଟରୁ ସମସ୍ତ ତଥ୍ୟ ସଂଗ୍ରହ କରାଯାଇଛି। ଆଇଟିଡିଏ ପିଏ ପୋଲିସକୁ ଉକ୍ତ କାଗଜପତ୍ର ପ୍ରଦାନ କଲେ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବ। ତେବେ ଠିକାଦାରଙ୍କ ଅଭିଯୋଗ କ୍ରମେ ଥାନାରେ 419/420/468 ଦଫାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଥିବା ଆଇଆଇସି ଶ୍ରୀ ସେନାପତି ସୂଚନା ଦେଇଛନ୍ତି। ତେବେ ବାରିପଦା ଆଇଟିଡିଏ କାର୍ଯ୍ୟାଳୟରେ ପୁଳା ପୁଳା ଦୁର୍ନୀତି ଖୁନ୍ଦି ହୋଇ ରହିଥିବା ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ଏହିପରି ଭାବେ ଅନେକ ଦୁର୍ନୀତିର ଅଭିଯୋଗ ଲମ୍ବା ଫର୍ଦ୍ଦ ରହିଛି। କେଉଁଠି କାମ ନ ହୋଇ ବିଲ୍ ହୋଇଛି ତ ଆଉ କେଉଁଠି ସରକାରୀ ଅର୍ଥକୁ ଅପବ୍ୟୟ କରାଯାଉଛି। ତେଣୁ ଏହି କାର୍ଯ୍ୟାଳୟକୁ ଦୁର୍ନୀତିମୁକ୍ତ କରିବାକୁ ସାଧାରଣରେ ଦାବି ରହିଛି। ମୟୂରଭଞ୍ଜରୁ ହେମନ୍ତ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।